Hello guys, welcome back to another video of Ashwini Diaries. ଆଜିର ଭିଡ଼ିଓରେ ମୁଁ କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରିବା ପାଇଁ ଯାଉଛି। ଏବେ ପର୍ଯ୍ୟନ୍ତ ତ ମୁଁ ଆପଣଙ୍କୁ ନିଜ କିଚେନରେ ରୋଷେଇ କରିକି ଦେଖେଇଛି, ବଟ୍ ଆଜି ଯେହେତୁ ମୋର ଅଫ୍ ଅଛି, ମୁଁ ଆଉଟଡୋରରେ ରୋଷେଇ କରିବି ଆଉ ଆପଣଙ୍କୁ ସେଇଟା ସୁଟ୍ କରିକି ଦେଖେଇବି। ଆପଣମାନେ ତ ସମସ୍ତେ ବଣଭୋଜି କରିଥିବେ, ବହୁତ ହି ସୁଇଟ୍ ମେମୋରିଜ୍ ଥିବ ଆପଣମାନଙ୍କର। ଏବେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ଲକଡାଉନ୍ ଚାଲିଛି, ସେଥିପାଇଁ ଆମମାନେ କେହି ଘରୁ ବାହାରି ପାରୁନାହାନ୍ତି। ତ ସେଥିପାଇଁ ଯେହେତୁ ମୁଁ ଘରୁ ବାହାରି ପାରୁନି, ମୁଁ ନିଜ ବାଡ଼ିରେ ହିଁ ବଣଭୋଜିର ସେଇ ସବୁ ମୋମେଣ୍ଟସକୁ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବି। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫିଷ୍ଟ ମୁଁ ଆଉ ଲୋକନାଥ ମିଶିକି କରିବୁ। ହାଏ। ତ ଏବେ ଆମେ ଦି ଜଣ ମିଶିକି ମାର୍କେଟ ଯିବୁ ଆଉ ଯାହା ଯେଉଁ ସବୁ ସାମାନ ଦରକାର ସେ ସବୁ କିଣିକି ଆଣିବୁ। So let's go. ରସୁଣ କେମିତି ଦଉଛ? ଏଟା 35 ଟଙ୍କା।
ହୁଁ, ବେଶୀ ଦରକାର ନାହିଁ, ଅଧ କିଲୋ ବି ନାହିଁ, ପାଏରେ ବି ହେଇଯିବ। ଶୁଣ ନା, ପାଏ ନେଇଯିବ। ହଁ, ବେଶୀ ନେଇକି କରିବା କ'ଣ?
ଟିକେ ବଡ଼ ସାଇଜ୍ ପିଆଜ ହେଲେ କ'ଣ ହୁଏ ଜାଣିଛୁ ଲୋକ?
କାଟିବା ପାଇଁ ସୁବିଧା ହୁଏ।
କାଟିବା ପାଇଁ ସୁବିଧା ନାହିଁ, ସୁଟିଂରେ ବଢ଼ିଆ ଅଛି।
ଆଚ୍ଛା।
ଠିକ୍ ତ ଅଧ କିଲୋ। ଗୋଟା ରସୁଣ ପକେଇବା ନା?
ଗୋଟା ପକେଇବା, ଠିକ ଅଛି।
ଲଙ୍କା ନା ଆଉ ଇଏ।
ଏ 10 ଟଙ୍କାର ଦିଅ। କେତେ? 10 ଟଙ୍କା ନେଇଯିବ। ହଁ।
ଅଧ କିଲୋ ହେଇଗଲା ଏତିକି।
420 ଦେବ, ନିଅ।
ଦେଖିଲ, ଗୋଟେ କିଲେ କିଆ ଦେଖ ତଳେ ବସିକିନି।
ଟିକେ ଢଳୁଛି। ଓକେ।
ଅଦାକୁ ଛୋଟ ଛୋଟ ପିସ୍ରେ କାଟି ଦେଉଛି ୟାକୁ। ତାପରେ ରସୁଣ ଛଡ଼େଇବା। ରସୁଣ ଛଡ଼େଇଲା ପରେ ଏଗୁଡ଼ାକୁ ଆମେ ଗ୍ରାଇଣ୍ଡ କରିବାନି ଏଥରକ। ଛେଚିକିନା ପକେଇବା। ୟାର ଟେଷ୍ଟ ଅଲଗା ଆସେ ଛେଚିକିନା ଯେଉଁ ପକା ହୁଏ ନା। ଗ୍ରାଇଣ୍ଡ କଲେ ଗୋଟେ ଟେଷ୍ଟ ଆସେ, ବଟ୍ ଛେଚିକିନା ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ଆସେ। ତ will do that. ଲୋକ ଟିକେ ହାଇ କହିଦେ। He is very busy.
ତାହେଲେ ମାଷ୍ଟର ସେଫ୍ ଆଜି ତାହେଲେ ଦେଶୀ ବନଉଛନ୍ତି?
ହଁ ବା।
କୋଉଟା ସବୁଠୁ ଇଜି, କିଚେନରେ ବନେଇବା ଇଜି ନା ବାହାରେ ବନେଇବା ଇଜି?
କିଚେନରେ ବନେଇବା ତ ଇଜି, ବଟ୍ ଏଇଟାରେ ଯୋଉ ଆଡଭେଞ୍ଚର ବାଲା ଫିଲ୍ ଆସୁଛି ନା, ଏମିତି ଲାଗୁଛି ସତରେ ମୁଁ ଜଙ୍ଗଲରେ ଖାଇବା ବନଉଛି, କିନ୍ତୁ ଆକ୍ଚୁଆଲି ମୁଁ ବାଡିରେ ବନଉଛି।
ହଁ, ଆର ଗୋଟେ ଏକ୍ସପିରିଏନ୍ସ ଅଲଗା। ଆଉ ତାପରେ ଚୁଲିରେ ତ ଯାହା ବନେଇଲେ ବି ଟେଷ୍ଟ ତ ସୁପର ବି ହୁଏ।
ଦେଖ, ଏଥିରେ ମୁଁ ଏବେ ଟିକେ ହଳଦୀ ପକଉଛି, ଗରମ ମସଲା ପକେଇବା, ଲଙ୍କା ଗୁଣ୍ଡ, ଟିକେ କାଶ୍ମୀରୀ ମିର୍ଚ ପକେଇବା କଲର ପାଇଁ। ଆଉ ଏବେ ପକେଇବା ଚିକେନ ମସଲା। ମସଲା ପକେଇ ସାରିଲା ପରେ ମୁଁ ୟାକୁ ମିକ୍ସ କରିଦେଲି। ଏବେ ଲୁଣ ପକେଇଦେବା। ଆଉ ଏବେ ମୋ ମସଲାରେ ପଡ଼ିବ ଏଇ ଗୋଟା ରସୁଣଟା। This is my style. ମୁଁ ଯେତେବେଳେ ବି ନନଭେଜ ବନାଏ, ମୁଁ ୟାକୁ ଏମିତି ପକାଏ। ମିକ୍ସ କରିଦେବା ୟାକୁ। ମସଲାଟା ଲାଗୁଛି, ସେଥିପାଇଁ ଟିକେ ମୁଁ ପାଣି ପକେଇଦେବି, ସୋ that ତଳେ ଲାଗିବନି। ଆଉ ତାକୁ ମିକ୍ସ କରିବା। ତାପରେ ପାଣିରେ ତାପରେ ଟିକେ ଟିକେ ସିଝିଲେ ମସଲାଟା ପୁରା ବଢ଼ିଆ ସେ ସିଝିଯିବ ଆଉ ପରଫେକ୍ଟଲି ମିକ୍ସ ବି ହେଇଯିବ। ଗ୍ୟାସରେ ବନେଇବା ଆକ୍ଚୁଆଲି କମ୍ପାରେଟିଭଲି ଇଜି, ବଟ୍ ଏଇ ଯେଉଁ ୱାଇଲ୍ଡ ଫାୟାରରେ ବନେଇବା ଟିକେ ଡିଫିକଲ୍ଟ, because ଫାୟାରକୁ କଣ୍ଟ୍ରୋଲ କରି ହୁଏନି। ବଟ୍ ଷ୍ଟିଲ୍ ତାକୁ ଏମିତି ବନେଇଲେ ଟିକେ ଆଡ଼ଭେଞ୍ଚରସ୍ ଫିଲ୍ ହୁଏ, ବଣଭୋଜିର ଫିଲିଂ ଆସେ। ମସଲାଟା ରେଡି ହେଇସାରିଲାଣି, ଏବେ ଆମେ ଚିକେନ ପକେଇଦବା। ଏଇଟା ଆମର ଦେଶୀ ଚିକେନ ପଡ଼ିଗଲା କଡ଼େଇରେ। ଏବେ ତାକୁ ମିକ୍ସ କରିବା। କେୟାରଫୁଲି ମିକ୍ସ କରିବା ପାଇଁ ପଡ଼ିବ, ନହେଲେ ତଳେ ପଡ଼ିଗଲେ ଆମର ହିଁ ଲସ୍। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକେଇଦେବା। ତାକୁ ଆମେ ମଝିରୁ ଦିଫାଳ କରିଥିଲୁ, ଗୋଟା ଲଙ୍କା ପକେଇଦେବା।
ଗାଇଜ୍, ଆମ ଚିକେନ ତ କମ୍ପ୍ଲିଟଲି ରେଡି ହେଇସାରିଲାଣି। ଏବେ ଆମେ ଟିକେ ସାଲାଡ ବନେଇବା। ସାଲାଡ ନ ବନେଇଲେ ଆକ୍ଚୁଆଲି କମ୍ପ୍ଲିଟ୍ ହବନି। ଆଉ ତାପରେ ଆମେ ଚିକେନକୁ ଭାତ ସାଙ୍ଗରେ ଖାଇବା। ମୁଣ୍ଡା ମାର୍କେଟରୁ ଆଜି ଆମେ ଆମ୍ବ ଆଣିଛନ୍ତି। ଏଇଟା ହେଉଛି ସୁନ୍ଦରୀ ଆମ୍ବ, ବହୁତ ହି ଟେଷ୍ଟି ଲାଗେ। ଏଟାକୁ କାଟିକି ଆମେ ଭାତ ସାଙ୍ଗରେ ଖାଇବା। ତ ଗାଇଜ୍, ଆମର ଭାତ ବଢ଼ା ହେଇଯାଇଛି ଆଉ ସାଲାଡ ଆଉ ଆମ୍ବ ବି ରେଡି ଅଛି। ଏବେ ଆମେ ଚିକେନ ସର୍ଭ କରିବା।
ୱାଓ!
ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଆମେ ଆମର ଭର୍ଚୁଆଲ ବଣଭୋଜିରେ ବନେଇଛୁ ଚୁଲିରେ।
ସେ ବି ଫାର୍ଷ୍ଟ ଟାଇମ୍।
ସେ ବି ଫାର୍ଷ୍ଟ ଟାଇମ୍। ତ ଆଗରୁ ତ ବନେଇଥିଲୁ କିଚେନରେ। ତ ଚାଲନ୍ତୁ ଦେଖିବା, ସର୍ଭ କରିବା। ଫାର୍ଷ୍ଟ ମୁଁ ନିଜ ଫ୍ରେଣ୍ଡକୁ ଦେବି, ଲୋକନାଥକୁ।
ଆଉ ଟେଷ୍ଟ କଲେ ହିଁ ଜଣା ପଡିବ କି ନର୍ମାଲି ତ ଆମେ ଗ୍ୟାସରେ ବନଉଥିଲୁ, ଆଉ ଆଜି ଚୁଲିରେ ଯୋଉ ବନିଛି ତାର ଡିଫରେନ୍ସ କଣ ସେଇଟା ଜଣା ପଡିବ, ନାଇଁ ଆଶୁତୋଷ?
ହଁ, ତ ପୁରା ରେଡି, ଖାଇବା ଏବେ। ତ କମ୍ପ୍ଲିଟଲି ବଢା ବଢି ସରିଛି। ମୁଁ ଆଉ ଲୋକନାଥ ଏବେ ଟେଷ୍ଟ କରିବୁ ଆଉ ଟେଷ୍ଟ କରିକି ବତେଇବୁ କି କେମିତି ହେଇଛି। ତ ଷ୍ଟାର୍ଟ କରିବୁ, ଆପଣମାନେ ବି ଟେଷ୍ଟ କରନ୍ତୁ।
ଓକେ।
କେମିତି ହେଇଛି?
ସୁପର ସୁପର ହେଇଛି ସାଙ୍ଗମାନେ।
ଫାର୍ଷ୍ଟ ଟାଇମରେ ବି ଅସମ ବନିଛି।
ମାନେ ଲୁଣ, ଲଙ୍କା, ମସଲା ପୁରା ପରଫେକ୍ଟ, ପୁରା ପରଫେକ୍ଟ ଅଛି, ନାଇଁ?
ସୋ ଗାଇଜ୍, ଆଜି ପାଇଁ ଏତିକି। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନେ ମୋ ସାଙ୍ଗରେ ଇନଷ୍ଟା ଆଉ ଫେସବୁକ୍ରେ ବି କନେକ୍ଟ ହେଇପାରିବେ। ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। Do go there and follow me. ତାହେଲେ ଦେଖା ହବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ। Till then, take care.